ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ 17 ଦଫା ଦାବି ନେଇ ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ଶ୍ରମିକ ସଂଘର ସଭାପତି ବାପି ସରଖେଲ ନିଜ ଧାରଣାସ୍ଥଳରେ ବସି ରହିଛନ୍ତି। ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି, ଦରମା ବୃଦ୍ଧି, ଇପିଏଫ୍, ଇଏସ୍ଆଇ, କ୍ୟାଣ୍ଟିନ୍ ବ୍ୟବସ୍ଥା ଭଳି 17 ଗୋଟି ଦାବିକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଏହି ଚରମ ସୀମାରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ଯେପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ସଂଘର ସଭାପତି।
ପାରାଦୀପ ରିଫାଇନାରୀ ଉପରେ ଆମର ଚୁକ୍ତିନାମା ହେଇଥିଲା 3 ବର୍ଷ ତଳେ। ସେ ଚୁକ୍ତିନାମା ଫେବୃଆରୀ ମାସରୁ ସରିଗଲାଣି। ବିଭିନ୍ନ ସମୟରେ ଆମେ ପାରାଦୀପ ମ୍ୟାନେଜମେଣ୍ଟ ସହିତ, ରିଫାଇନାରୀ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିଥିଲୁ ଶ୍ରମିକମାନଙ୍କ ଭାଇମାନଙ୍କ ପାଇଁ। ତାଙ୍କର ଯେଉଁ ନୂଆ ଚୁକ୍ତିନାମା ହେବା କଥା, ଆଜି ଫେବୃଆରୀ ମାସରୁ ଡିସେମ୍ବର ମାସ ହେଇଗଲାଣି, ଚୁକ୍ତିନାମା ହେଇପାରି ନାହିଁ।
ଆଜି ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି ବା ଆଇଓସିଏଲ୍ ରିଫାଇନାରୀ ଭିତରେ ସମସ୍ତ ଠିକା ଶ୍ରମିକମାନଙ୍କ ତରଫରୁ, ଆମେ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ, ସେ ଚାର୍ଟର ଅଫ୍ ଡିମାଣ୍ଡର ଆମର ଯେଉଁ ଚୁକ୍ତିନାମା ଥିଲା ଗତ ଫେବୃଆରୀ 2022ରେ ଶେଷ ହୋଇଯାଇଛି। ତେଣୁ ସେବେଠୁ ବର୍ତ୍ତମାନ 9 ମାସ ବିତିଗଲାଣି। ଏ 9 ମାସ ଭିତରେ ଆମେ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ କରିଛୁ। ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ବହୁତ ଥର
ପାରାଦୀପରୁ ବସନ୍ତ ସାହୁଙ୍କ report, Odia news.
Press the subscribe button to stay updated.